ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆ କା ମା ବୈର ଝଙ୍କାର ଏକଦା ଉତ୍କଳ ମାଟିରୁ ଭାରତର ତଥା ଭାରତ ବାହାରର ଯେଉଁସବୁ ଦକ୍ଷିଣ ପୂର୍ବ ରାଷ୍ଟ୍ରରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଭାରତୀୟ ଦରିଆ ସେପାରି ବାଣିଜ୍ୟକୁ ବିଦେଶୀ ମାଟିରେ ପ୍ରସାର କରାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ବଂଶର ସ୍ଥାପତ୍ୟଗୁଡ଼ିକ ଭାରତର ଦରିଆ ସେପାରି ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ସାତବାହନ ବଂଶର। ପ୍ରଶ୍ନ 2, ପ୍ରାଚୀନ ଭାରତର ଦରିଆପାରି ବାଣିଜ୍ୟ ସମ୍ପର୍କରେ କେଉଁ ମହାଦେଶର ପ୍ରତ୍ନତାତ୍ତ୍ୱିକ ଖନନ ଅଧିକ ଗୁରୁତ୍ୱ ବହନ କରିଥାଏ? ଉତ୍ତର, ଏସିଆ ମହାଦେଶର। ପ୍ରଶ୍ନ 3, ଭାରତୀୟମାନଙ୍କର ଦରିଆପାରି ବାଣିଜ୍ୟ ପାଇଁ ଭାରତ କାହିଁକି ଏକ ପ୍ରକୃଷ୍ଟ ସ୍ଥଳ ଥିଲା? ଉତ୍ତର, ଏହାର ଅର୍ଥନୈତିକ ସ୍ଥିତି ଓ ଭୌଗୋଳିକ ସ୍ଥିତି ଏଥିପାଇଁ ସହାୟକ ହୋଇଥିବା କାରଣରୁ। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ଭାରତର ଅର୍ଥନୈତିକ ସ୍ଥିତି ସ୍ୱତଃସ୍ଫୂର୍ତ୍ତ ରୂପେ ସମୃଦ୍ଧ ହୋଇଥିଲା? ଉତ୍ତର, ଏହାର ପ୍ରାକୃତିକ ପରିବେଶ ଯୋଗୁଁ। ପ୍ରଶ୍ନ 5, କେଉଁ କେଉଁ ପ୍ରାକୃତିକ ଅବସ୍ଥା ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲା? ଉତ୍ତର, ବିଶାଳ ସମତଳ ଭୂଖଣ୍ଡ ଓ ଜଳର ଉପଲବ୍ଧତା। ପ୍ରଶ୍ନ 6, ପ୍ରାଚୀନ ଯୁଗରେ ଭାରତୀୟ ଅର୍ଥନୀତିର ମୂଳ ଭିତ୍ତି କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 7, ପ୍ରାଚୀନ ଯୁଗରେ ଭାରତ କେଉଁ କାରଣ ଯୋଗୁଁ ବହିର୍ବାଣିଜ୍ୟିକ କ୍ଷେତ୍ରରେ ସ୍ୱୟଂସମ୍ପନ୍ନ ହୋଇପାରିଥିଲା? ଉତ୍ତର, ପୂର୍ବ ଉପକୂଳରେ ଥିବା ତାମ୍ରଲିପ୍ତି, ପାଲୁର, ପିଥୁଣ୍ଡ, ଚେଳିତୋଳ, ଦନ୍ତପୁରା ଆଦି ବନ୍ଦର ଓ ପଶ୍ଚିମ ଉପକୂଳ ବଙ୍ଗୋପସାଗରରେ ଥିବା ବନ୍ଦରର ଉପଲବ୍ଧି ଯୋଗୁଁ। ପ୍ରଶ୍ନ 8, ପ୍ରାଚୀନ ଯୁଗରେ କେଉଁ କେଉଁ ନଦୀପଥ ଭାରତର ଦରିଆପାରି ବାଣିଜ୍ୟ ପାଇଁ ସାହାଯ୍ୟ କରିଥିଲା? ଉତ୍ତର, ଗଙ୍ଗା, ଯମୁନା, ମହାନଦୀ, କୃଷ୍ଣା ଓ କାବେରୀ ନଦୀପଥ। ପ୍ରଶ୍ନ 9, ଭାରତୀୟମାନଙ୍କର ନୌବାଣିଜ୍ୟ ସମ୍ପର୍କରେ ମୁଖ୍ୟତଃ କେଉଁଠାରୁ ସୂଚନା ଉପଲବ୍ଧ ହୋଇଥାଏ? ଉତ୍ତର, ଭାରତର ପୁରାତନ ଗ୍ରନ୍ଥରୁ। ପ୍ରଶ୍ନ 10, ପ୍ରାଚୀନ ଯୁଗରେ କେଉଁ କାରଣ ଯୋଗୁଁ ଭାରତରେ ବିଦେଶୀ ଶାସକମାନଙ୍କର ପ୍ରଭାବ ବଢ଼ିଥିଲା? ଉତ୍ତର, ସାମୁଦ୍ରିକ ବାଣିଜ୍ୟ ସମୟରେ ରାଜାମାନେ ଅନ୍ୟ ଦେଶରୁ ଆଗମନ କରି ଭାରତର ଭୌଗୋଳିକ ସ୍ଥିତି ପ୍ରତି ଆକୃଷ୍ଟ ହୋଇ ଏଠାରେ ବସତି ସ୍ଥାପନ କରିଥିବା ଯୋଗୁଁ। ପ୍ରଶ୍ନ 11, ଦକ୍ଷିଣ ପୂର୍ବ ଏସିଆରେ କେଉଁ କାରଣ ଯୋଗୁଁ ଭାରତୀୟ ସଂସ୍କୃତିର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ଭାରତୀୟ ଯୁବରାଜମାନେ ବାଣିଜ୍ୟର ପ୍ରସାର ପାଇଁ ଦକ୍ଷିଣ ପୂର୍ବ ଏସିଆରେ ବସତି ସ୍ଥାପନ କରି ନିଜର କେତେକ ଅନୁଗାମୀଙ୍କୁ ଥଇଥାନ କରାଇଥିବା କାରଣରୁ। ପ୍ରଶ୍ନ 12, କେଉଁ ସମ୍ରାଟଙ୍କ ସମୟରେ ଏସିଆର ବିଭିନ୍ନ ସ୍ଥାନରେ ବୌଦ୍ଧ ସଂଘର ବାଣୀ ପ୍ରସାର ଲାଭ କରିଥିଲା? ଉତ୍ତର, ସମ୍ରାଟ ଅଶୋକଙ୍କ ସମୟରେ। ପ୍ରଶ୍ନ 13, କେଉଁ ବୌଦ୍ଧ ସମ୍ମିଳନୀ ପରେ ଅଶୋକଙ୍କର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା ବୌଦ୍ଧବାଣୀ ପ୍ରଚାର ପାଇଁ ସିଂହଳ ଯାତ୍ରା କରିଥିଲେ? ଉତ୍ତର, ତୃତୀୟ ବୌଦ୍ଧ ସମ୍ମିଳନୀ ପରେ। ପ୍ରଶ୍ନ 14, ଅଶୋକଙ୍କ ପୁତ୍ର ଓ କନ୍ୟାଙ୍କ ନାମ କ'ଣ ଥିଲା? ଉତ୍ତର, ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା। ପ୍ରଶ୍ନ 15, ଦକ୍ଷିଣ ପୂର୍ବ ଏସିଆରେ ବୌଦ୍ଧ ଧର୍ମ ସହ କେଉଁ ଧର୍ମର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ହିନ୍ଦୁ ଧର୍ମର ପ୍ରଭାବ। ପ୍ରଶ୍ନ 16, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରାଚୀନ କାଳରେ ବାଣିଜ୍ୟିକ ସମ୍ପର୍କ ଥିବା କଥା କେଉଁଥିରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ରାମାୟଣରୁ। ପ୍ରଶ୍ନ 17, କେଉଁ ସାହିତ୍ୟରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କଳିଙ୍ଗ ମଧ୍ୟସ୍ଥତା କରିଥିଲେ ବୋଲି ଜଣାଯାଏ? ଉତ୍ତର, ବୌଦ୍ଧ ସାହିତ୍ୟ ମହାବଂଶରୁ। ପ୍ରଶ୍ନ 18, ଶ୍ରୀଲଙ୍କାର ପ୍ରଥମ ରାଜା କିଏ ଏବଂ ଭାରତରେ ତାଙ୍କର କେଉଁ ରାଜ୍ୟ ସହ ସମ୍ପର୍କ ରହିଥିଲା? ଉତ୍ତର, ଶ୍ରୀଲଙ୍କାର ପ୍ରଥମ ରାଜା ହେଲେ ବିଜୟା ଏବଂ ଭାରତରେ ତାଙ୍କର କଳିଙ୍ଗ ସହ ସମ୍ପର୍କ ରହିଥିଲା। ପ୍ରଶ୍ନ 19, ସିଂହଳର ରାଜା ବିଜୟଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ସିଂହଳ। ପ୍ରଶ୍ନ 20, ସଂଘମିତ୍ରା ଓ ମହେନ୍ଦ୍ର କଳିଙ୍ଗର କେତୋଟି ପରିବାର ସହ ବୌଦ୍ଧ ଧର୍ମର ପ୍ରସାର ପାଇଁ ସିଂହଳ ଯାତ୍ରା କରିଥିଲେ? ଉତ୍ତର, କଳିଙ୍ଗର ଆଠଟି ପରିବାର ସହ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।